ଦିନ ସାରାର ଧୁ ଧୁ ଖରାରେ ବିଭିନ୍ନ ପ୍ରକାରର ତାଙ୍କୁ ବୁଝେଇବାର ପ୍ରଚେଷ୍ଟା ଯେମିତି ସବୁ ବିଫଳ ହୋଇଛି। ଏବେ ମଧ୍ୟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ସନ୍ଧ୍ୟା ହେବାକୁ ବସିଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣା ପଡୁଛି ଯେ କ୍ୟାମେରା ଲେନ୍ସ ମଧ୍ୟ ତାଙ୍କୁ କଏଦ କରିବା ପାଇଁ ସମ୍ଭବ ହୋଇପାରୁଛି କି ନାହିଁ, କାରଣ ସନ୍ଧ୍ୟା ହେବାକୁ ବସିଲାଣି 6ଟା ପରେ ଏବଂ ଏପର୍ଯ୍ୟନ୍ତ ନା ରୁଦ୍ରନାରାୟଣ ଦାସଙ୍କୁ କେହି ବୁଝେଇ ପାରିଲେ ନା ତାଙ୍କୁ ତଳକୁ ଆଣିବାର ଯେଉଁ ସବୁ ଉଦ୍ୟମ ସଫଳ ହୋଇପାରିଲା। କାରଣ ଯେତେବେଳେ ଅଗ୍ନିଶମ ବାହିନୀ ବା ଓଡ୍ରାଫର ଟିମ୍ ଯିଏ ବି ଚଢୁଛନ୍ତି ଉପରକୁ, ରୁଦ୍ର ତାଙ୍କ ପାଖରେ ରଖିଥିବା ଯେଉଁ ପେଟ୍ରୋଲ, ସେ ପେଟ୍ରୋଲକୁ ତାଙ୍କ ମାନଙ୍କ ଉପରକୁ ଢାଳି ଦେଉଛନ୍ତି ଏବଂ ଦିଆସିଲ ରଖିଛନ୍ତି ତାଙ୍କ ଉପରକୁ ମଧ୍ୟ ତାଙ୍କୁ ନିଆଁ ଲଗେଇଦେବା ପାଇଁ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଇଏ ଯୋଉ ରହିଛି ପ୍ରଚେଷ୍ଟା, ରୁଦ୍ରଙ୍କ ପାଖରେ ପେଟ୍ରୋଲ ରହିଛି ଏବଂ କିଛି ଡ୍ରିଙ୍କସ ମଧ୍ୟ ସେ ରଖିଛନ୍ତି, ଏନର୍ଜି ଡ୍ରିଙ୍କ ଭଳି, ତ ହୁଏତ ମଝିରେ ମଝିରେ ସେ ତାକୁ ମଧ୍ୟ ପିଉଛନ୍ତି ଏବଂ ଦିନ ତମାମ ସେ ସେଠାରେ ଅଡି ବସିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କର ଯୋଉ ରହିଛି ଦାବି ଗୁଡିକ ସରକାର ନ ମାନିବେ ବା ତାଙ୍କୁ ସେଇଭଳି ଭାବରେ ଲିଖିତ ପ୍ରତିଶ୍ରୁତି ନ ମିଳିବ, ସେ ପର୍ଯ୍ୟନ୍ତ ସେ ତଳକୁ ଓହ୍ଲାଇବେ ନାହିଁ। ଏବଂ ଯେ ସବୁ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଇଏ ଯୋଉ ହାଇ ଡ୍ରାମା ଚାଲିଛି, ଏ ହାଇ ଡ୍ରାମାକୁ ଯେପର୍ଯ୍ୟନ୍ତ ରୁଦ୍ର ତଳକୁ ନ ଓହ୍ଲେଇଛନ୍ତି ସେ ପର୍ଯ୍ୟନ୍ତ ଏ ଡ୍ରାମା ଚାଲିବାଟା ସ୍ୱାଭାବିକ କଥା। ଏବଂ ଯାହା ରହିଛି ଯେ 2018 ମସିହାରେ ଓଏସଏପି ଫାର୍ଷ୍ଟ ବାଟାଲିୟନରେ ସେ କନଷ୍ଟେବଳ ଭାବରେ ନିଯୁକ୍ତି ପାଇଥିଲେ ଏବଂ ତାପରେ ତାଙ୍କର ଶାରୀରିକ ଅସୁସ୍ଥତା ଦେଖାଇ ତାଙ୍କୁ ଚାକିରିରୁ ଛଟେଇ କରିଦିଆଯାଇଥିଲା ଏବଂ ତାପରେ ଯେତେବେଳେ ସେ ଫିଜିକାଲ ଫିଟନେସ ସାର୍ଟିଫିକେଟ ଦେଖାଇଥିଲେ, ତାପରେ ମଧ୍ୟ ତାଙ୍କୁ ଚାକିରି ମିଳିନଥିଲା। ତା ସହିତ ତାଙ୍କର ଘରେ ମଧ୍ୟ ତାଙ୍କର କ୍ୟାନ୍ସର ପୀଡ଼ିତା ମା ଅଛନ୍ତି, ଯାହାଙ୍କୁ ଯଦି ସରକାର ତାଙ୍କର ଚିକିତ୍ସା ସୁବିଧା ନ ଯୋଗାଇ ଦେବେ, ତ ସେ ପର୍ଯ୍ୟନ୍ତ ରୁଦ୍ର ତାଙ୍କୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରୁଦ୍ର ନାରାୟଣ ଦାସ ତଳକୁ ନ ଓହ୍ଲେଇବା ପାଇଁ ଅଡି ବସିଛନ୍ତି। ଏବଂ ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯଥା ପୂର୍ବಂ ତଥା ପରମ ପରିସ୍ଥିତିରେ ରହିଛି ଏ ଯୋଉ ହାଇଡ୍ରାମା।